ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା ପ୍ରୋନାଉନ୍। ତ ଫ୍ରେଣ୍ଡସ୍, ପ୍ରୋନାଉନ୍କୁ ନେଇ କିଛି ଇମ୍ପୋର୍ଟାଣ୍ଟ MCQ questions ଆଜି ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଚ୍ୟାନେଲରେ ଇଂଲିଶ ଗ୍ରାମାରର MCQ practice series ଚାଲିଛି। ଯଦି ଆପଣମାନେ ଇଂଲିଶ ଗ୍ରାମାରର ପ୍ରତ୍ୟେକ ସିରିଜ୍କୁ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖିବେ, ବହୁତ ବଢ଼ିଆରେ ଆପଣମାନେ ଇଂଲିଶ ଗ୍ରାମାର ଶିଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା, "Each man and woman must do blank duty." ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା? ତ ଦେଖନ୍ତୁ, ଆମର କ'ଣ ଅଛି ନା ଇଚ୍ ମ୍ୟାନ୍ ଆଣ୍ଡ ଓମ୍ୟାନ୍ ଅଛି। ତ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ମ୍ୟାନ୍ଟା ହେଉଛି କ'ଣ ନା ମ୍ୟାନ୍ଟା ହେଉଛି ଗୋଟେ ସିଙ୍ଗୁଲାର ନାଉନ୍ଟେ। ଆଉ ଦେଖନ୍ତୁ, ଯେଉଁ ଓମ୍ୟାନ୍ ଅଛି, ତ ଓମ୍ୟାନ୍ଟା କ'ଣ ନା ଓମ୍ୟାନ୍ ମଧ୍ୟ ଗୋଟେ ସିଙ୍ଗୁଲାର ନାଉନ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ ନା ଯେତେବେଳେ ଦୁଇଟା ସିଙ୍ଗୁଲାର ନାଉନ୍ ମଝିରେ ଗୋଟେ କଞ୍ଜକ୍ସନ୍, ଆଣ୍ଡ କଞ୍ଜକ୍ସନ୍ ଯଦି ଯୋଡ଼ି ହେଇକି ଥିବେ ଆଉ ଇଚ୍ ଥିବ ନହେଲେ ଏଭ୍ରି ଥିବ, ଦେନ୍ ସେହି ଜାଗାରେ ଆପଣ ପ୍ରୋନାଉନ୍ କ'ଣ ୟୁଜ୍ କରିବେ ନା ପ୍ରୋନାଉନ୍ ସେଠାରେ there use ହେବ। ତ ଅପସନ୍ ଡି ହେବ ଏଠାରେ ରାଇଟ୍ ଆନ୍ସର୍। କ'ଣ ନା each man and woman must do their duty, ମାନେ ପ୍ରତ୍ୟେକ ପୁରୁଷ ଏବଂ ମହିଳା ସମସ୍ତେ ନିଜ ନିଜର ମାନେ ଡ୍ୟୁଟି ସମସ୍ତେ କରୁଛନ୍ତି। ତ ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମ୍ୟାନ୍ ଅଛି ଆଉ ଓମ୍ୟାନ୍ ଅଛି, ତ ମ୍ୟାନ୍ ହେଉଛି କ'ଣ ନା ଗୋଟେ ମସ୍କୁଲିନ୍ ଆଉ ଓମ୍ୟାନ୍ ହେଉଛି ଗୋଟେ ଫେମିନିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଦୁଇଟା ସିଙ୍ଗୁଲାର ନାଉନ୍ ଆଉ ମଝିରେ ଆଣ୍ଡ ଥିବ, ମାନେ ଆଣ୍ଡ କଞ୍ଜକ୍ସନ୍ ଥିବ ଆଉ ତା ପୂର୍ବରୁ ଥିବ ଇଚ୍ ଥିବ ନହେଲେ ଏଭ୍ରି ଥିବ, ଦେନ୍ ସେଇ ଜାଗାରେ ଆପଣ କରିବେ ନା ସେଇଠି ସେଣ୍ଟେନ୍ସରେ ଆପଣ ପ୍ରୋନାଉନ୍ କ'ଣ ୟୁଜ୍ କରିବେ ନା there pronoun ଆପଣ ୟୁଜ୍ କରିବେ। ତ ଏଠାରେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା each man and woman must do their duty. ତ ଏଠାରେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Harish or Mukesh may withdraw blank name. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା ନା ଫ୍ରେଣ୍ଡସ୍, ଦେଖନ୍ତୁ, ହରିଶ ଏଠାରେ ଗୋଟେ ନାଉନ୍ ଅଛି ଆଉ ମୁକେଶ ମଧ୍ୟ ଗୋଟେ ନାଉନ୍ ଅଛି। ତ ହରିଶ ଅର୍ ମୁକେଶ ମାନେ ହରିଶ କିମ୍ବା ମୁକେଶ ଯିଏ ହେଲେ ଜଣେ, ତ ମେ ୱିଥଡ୍ର ବ୍ଲାଙ୍କ ନେମ୍। ତ ଏଇ ପ୍ରୋନାଉନ୍ କ'ଣ ୟୁଜ୍ କରିବା ନା ଦେଖନ୍ତୁ, ହରିଶ ଅର୍ ମୁକେଶ ମାନେ ଯିଏ ହେଲେ ଜଣେ କି ନାହିଁ, ମାନେ ଇଏ କିମ୍ବା ନହେଲେ ଇଏ। ତ ଏଠାରେ କ'ଣ କରିବା ନା Mukesh may withdraw his name, ମାନେ ତାର ନେମ୍କୁ ସେ ୱିଥଡ୍ର କରିବାକୁ ଚାହୁଁଛନ୍ତି, ମାନେ କାଢ଼ି ନେବାକୁ ଚାହୁଁଛନ୍ତି। ତ ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା his. Harish or Mukesh may withdraw his name, ମାନେ ହରିଶ କିମ୍ବା ମୁକେଶ ଯିଏ ହେଲେ ଜଣେ ତାଙ୍କ ନେମ୍କୁ ସେ ୱିଥଡ୍ର କରିନେବେ। ତ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହରିଶ ଅର୍ ମୁକେଶ ମାନେ ଯିଏ ହେଲେ ଜଣେ। ତ ଜଣଙ୍କ ପାଇଁ କ'ଣ କରିବା ନା ଜଣଙ୍କ ପାଇଁ ଆମେ ହିଜ୍ ଲଗେଇବା ନା। ତ ଏଟା କ'ଣ there ଲଗେଇବା କି? There ତ ଜମା ବି ହେବନି। ତ ଅପସନ୍ ଡି କଟିଯିବ। ତ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା Harish or Mukesh may withdraw his name, ଯିଏ ହେଲେ ଜଣେ, ତ ଜଣଙ୍କ ପାଇଁ ଆମେ ହିଜ୍ ଲଗେଇବା ନା। ତ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହର ତ ଜମା ବି ହେବନି। ହର କ'ଣ ପାଇଁ ହେବନି ନା ହରଟା କେବଳ ସ୍ତ୍ରୀଲିଙ୍ଗରେ ଲାଗେ, ମାନେ ଫେମିନାଇନ୍ରେ ହର ଲାଗେ। ତ ଏଟା ମସ୍କୁଲିନ୍ ଦୁଇଟା ନାଁ ଅଛି ନା, it's ବି ଜମା ବି ହେବ ନାହିଁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। Neither Shreya nor Rajashree can do blank work. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା? ଦେଖନ୍ତୁ, ନାଇଦର ଶ୍ରେୟା ଅଛି ନର୍ ରାଜଶ୍ରୀ ଅଛି, ମାନେ ଏମାନଙ୍କ ଭିତରୁ ଯିଏ ଜଣେ। ତ ଦୁଇଟାକ ଦେଖନ୍ତୁ ଫେମିନିନ୍ ଅଛନ୍ତି। ତ ଏମାନଙ୍କ ଭିତରୁ ଯିଏ ଜଣେ, ତ ଜଣଙ୍କ ପାଇଁ ଆମେ କ'ଣ ୟୁଜ୍ କରିବା? There use କରିବା ନା ହର୍ ୟୁଜ୍ କରିବା? ତ ଜଣଙ୍କ ପାଇଁ ଯେହେତୁ ଫେମିନିନ୍ ଅଛି, ତ ଜଣଙ୍କ ପାଇଁ ଆମେ ହର୍ ୟୁଜ୍ କରିବା ନା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଏଠାରେ ପ୍ରୋନାଉନ୍ ହର୍ ୟୁଜ୍ କରାଯିବ। Neither Shreya nor Rajashree can do her work. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ 3 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା either Rakesh or Ganesh has not played blank role well. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇଦର ରାକେଶ ଅର୍ ଗଣେଶ। ତ ଦେଖନ୍ତୁ, ରାକେଶ ନହେଲେ ଗଣେଶ ଯିଏ ହେଲେ ଜଣେ, ତ has not played blank role well. ତ ଏଇ ଯେଉଁ ବ୍ଲାଙ୍କରେ ଆମେ ପ୍ରୋନାଉନ୍ କ'ଣ ୟୁଜ୍ କରିବା ନା ଦେଖନ୍ତୁ, ଏଇଟା କ'ଣ ଅର୍ ଅଛି। ତ ଅର୍ ଥିଲେ କ'ଣ ହେବ ନା ଇଏ ଦେଖନ୍ତୁ ଗୋଟେ ସିଙ୍ଗୁଲାର ନାଉନ୍, ଇଏ ଗୋଟେ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍। ତ ଯିଏ ହେଲେ ଜଣେ, ତ ଜଣଙ୍କ ପାଖରେ ଆମେ କ'ଣ ୟୁଜ୍ କରିବା ନା ହର୍ ତ ଜମା ୟୁଜ୍ କରିବାନି। ହର୍ଟା କେବଳ ଫେମିନାଇନ୍ରେ ୟୁଜ୍ କରିବା। ତ ଏଇଟା ହେଉଛି କ'ଣ ମସ୍କୁଲିନ୍ ଜେଣ୍ଡର। ତ ଏଥିରେ ଆମେ କ'ଣ ନା his use କରିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ? Either Rakesh or Ganesh has not played his role well. ତ ଫ୍ରେଣ୍ଡସ୍, ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। There ଜମା ବି ହେବନି, କାହିଁକିନା ଦେଖନ୍ତୁ ଅର୍ ଲାଗିଛି ମଝିରେ। ତ ଅର୍ ଲାଗିଥିଲେ ଦୁଇ ଜଣ ଯାକ ଅଲଗା ଅଲଗା ହେଇଗଲେ। ତ ଅପସନ୍ ଡି ମଧ୍ୟ କଟିଗଲା। There ଜମା ହେବନି କି it's ଜମା ହେବନି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ 4 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? He gave me mangoes blank were ripe. ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା ନା ଦେଖନ୍ତୁ, ଲେଖା ହେଇଛି କ'ଣ ନା he gave me mangoes. ତ ଏ ଯେଉଁ ମ୍ୟାଙ୍ଗୋଜ୍ କହିଲେ କ'ଣ ନା ଆମ୍ବ ଗୁଡ଼ିକ। ତ ଆମ୍ବ ଗୁଡ଼ିକ ପାଇଁ କ'ଣ ୟୁଜ୍ କରିବା ନା ଏଟା ତ I pronoun use ହେବନି କି we pronoun ମଧ୍ୟ ୟୁଜ୍ ହେବନି କି you pronoun ମଧ୍ୟ ୟୁଜ୍ ହେବନି। ତ ଏଠାରେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା he gave me mangoes, they were ripe, ମାନେ ସେ ମୋତେ ଆମ୍ବ ଦେଇଥିଲେ, ଆମ୍ବ ଗୁଡ଼ିକ ସବୁ କ'ଣ ନା ଆମ୍ବ ଗୁଡ଼ିକ ସବୁ ପାଚି ଯାଇଥିଲା, ମାନେ ପାକଳ ହେଇଯାଇଥିଲା। ତ ମ୍ୟାଙ୍ଗୋସ୍ ହେବ କ'ଣ ନା ଦେ ୱେର୍ ରାଇପ୍ ହେବ ନା। ତ we were ରାଇପ୍ ହେବ କି? ତ ଅପସନ୍ ବି ସି ଜମା ହେବନି କି I ମଧ୍ୟ ଜମା ହେବନି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା he gave me mangoes, they were ripe. ତ ଏଠାରେ ପ୍ରୋନାଉନ୍ ଦେକୁ ୟୁଜ୍ କରାଯିବ, ଯେହେତୁ ମ୍ୟାଙ୍ଗୋସଟା ହେଉଛି କ'ଣ ନା ମ୍ୟାଙ୍ଗୋସଟା ହେଉଛି ଗୋଟେ ପ୍ଲୁରାଲ୍ ନାଉନ୍ଟେ। ତ ପ୍ଲୁରାଲ୍ ନାଉନ୍ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଦେ ପ୍ରୋନାଉନ୍କୁ ଆମେ ୟୁଜ୍ କରିବା। ତ ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା each and every student is honest in blank work.
ତ ଫ୍ରେଣ୍ଡସ୍, ଏଇଟା ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା? ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ, ମାନେ ପ୍ରତ୍ୟେକ ପିଲା ଜଣେ ଜଣେ କରି। ତ ଯଦି ଜଣେ ଜଣେ କରି ପ୍ରତ୍ୟେକ ପିଲା, ତାହେଲେ ଆମେ କ'ଣ ୟୁଜ୍ କରିବା ନା ପ୍ରୋନାଉନ୍ ଆମେ ୟୁଜ୍ କରିବା his pronoun ଆମେ ୟୁଜ୍ କରିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା each and every student is honest in his work, ମାନେ ପ୍ରତ୍ୟେକ ପିଲା ଜଣେ ଜଣେ କରି ନିଜ ନିଜ କାମରେ ସମସ୍ତେ ବହୁତ ଅନେଷ୍ଟ, ମାନେ ସବୁ ଠିକ୍ଠାକ୍, ସବୁ ପିଲା ଭଲ। ତ each and every student is honest in his work. ତ ଏଠାରେ ଦେଖନ୍ତୁ, ଏଠାରେ ହର୍ ୟୁଜ୍ ହେବନି। ତ ହର୍ଟା ହେଉଛି କେବଳ ଫେମିନାଇନ୍ ପାଇଁ। ଆଉ ନନ୍ ଅଫ୍ this, ତ ଏଟା ତ ଅପସନ୍ ଡି କଟିଲା କି ଇଟ୍ ସେଠାରେ ଜମା ବି ହେବନି। ତ ଏଠାରେ ହିଜ୍ କ'ଣ ପାଇଁ ହେଲା ନା ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟଟା ଏଟା ତ ମସ୍କୁଲିନ୍ ଜେଣ୍ଡର କି ଫେମିନିନ୍ ଜେଣ୍ଡର ଆମେ ତ କିଛି ଜାଣିପାରୁନେ। ତ ଷ୍ଟୁଡେଣ୍ଟ ଜାଗାରେ ଆମେ କ'ଣ ପାଇଁ ହିଜ୍ କ'ଣ ପାଇଁ ପ୍ରୋନାଉନ୍ ୟୁଜ୍ କଲେ ନା କୌଣସି ଜାଗାରେ ଯଦି ଆମେ ଜାଣିପାରିବାନି ଏଟା ଫେମିନିନ୍ ଜେଣ୍ଡର କି ମସ୍କୁଲିନ୍ ଜେଣ୍ଡର, ତ ଫାଷ୍ଟ ଆମେ ତାକୁ ମସ୍କୁଲିନ୍ ଜେଣ୍ଡର ଭାବି ତାକୁ ଆମେ ୟୁଜ୍ କରିବା। ତ ଏ ଷ୍ଟୁଡେଣ୍ଟକୁ ଆମେ ମସ୍କୁଲିନ୍ ଜେଣ୍ଡର ଭାବିକି ତାକୁ ଆମେ ୟୁଜ୍ କଲେ ପ୍ରୋନାଉନ୍ କ'ଣ ନା ପ୍ରୋନାଉନ୍ his ଆମେ ୟୁଜ୍ କଲେ। ତ ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। Shiv is a good boy blank obeys blank teacher. ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ୟୁଜ୍ କରିବା? ତ ଦେଖନ୍ତୁ, ଅପସନ୍ ଏ ଫାଷ୍ଟ ଦେଖିବା, Shiv is a good boy, ତାପରେ ଦେଖନ୍ତୁ ସି ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଶିବ ଲେଖା ହେଇଛି, ଏ ଶିବଟା ହେଉଛି କ'ଣ? ଏ ଗୋଟେ ମସ୍କୁଲିନ୍ ଜେଣ୍ଡର ନା ଗୋଟେ ଫେମିନିନ୍ ଜେଣ୍ଡର? ତ ଏଇଟା ଗୋଟେ ପୁଅ ପିଲାଟେ। ତ ପୁଅ ପିଲା ଜାଗାରେ ଆମେ କ'ଣ ସି ୟୁଜ୍ କରିବା କି? ତ ସି ତ ଜମା ୟୁଜ୍ କରିବାନି। ତ ଅପସନ୍ ଏ ଦେଖନ୍ତୁ ଏକାଥରେ କଟିଗଲା, ମାନେ Shiv is a good boy, she obeys. ତ ସି ଓବେସ୍ ତ ଜମା ହେବନି ନା। ତ ବର୍ତ୍ତମାନ ଅପସନ୍ ବି ଦେଖିବା, Shiv is a good boy, it obeys. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଶିବଟା କ'ଣ ନା ଗୋଟେ ପ୍ରପର ନାଉନ୍ଟେ, ମାନେ ଗୋଟେ ସବଜେକ୍ଟ। ଦେଖନ୍ତୁ, ମାନେ କୌଣସି ଗୋଟେ ବ୍ୟକ୍ତିର ନାଁଟା। ତ ସେଇ ଜାଗାରେ ଆମେ କ'ଣ ଇଟ୍ ୟୁଜ୍ କରିବା କି? ତ ଇଟ୍ ପ୍ରୋନାଉନ୍ ତ ଆମେ ଜମା ବି ଏଠାରେ ୟୁଜ୍ କରିବାନି। ତ ଅପସନ୍ ବି ମଧ୍ୟ କଟିଗଲା। ବର୍ତ୍ତମାନ ଅପସନ୍ ସି ଦେଖିବା। ଅପସନ୍ ସି ଅଛି କ'ଣ ନା Shiv is a good boy, ତାପରେ ହି ଓବେସ୍। ଦେଖନ୍ତୁ, ହି ଓବେସ୍ ହେଉଛି। ତ ବର୍ତ୍ତମାନ ଫାଷ୍ଟ ବ୍ଲାଙ୍କଟା ତ କ୍ଲିୟର ଠିକ୍ଠାକ୍ ଅଛି। ବର୍ତ୍ତମାନ ସେକେଣ୍ଡ ବ୍ଲାଙ୍କ ଦେଖିବା, ଓବେସ୍ ବ୍ଲାଙ୍କ ଟିଚର୍ସ। ତ Shiv is a good boy, he obeys his teachers. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଠିକ୍ ଅଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା Shiv is a good boy, ମାନେ ଶିବ ହେଉଛି ଗୋଟେ ଭଲ ପିଲା, ହି ଓବେସ୍ ମାନେ ସେ ମାନେ, his teachers ମାନେ ତାଙ୍କର ଟିଚର୍ସଙ୍କ କଥା ସେ ମାନେ, ତାଙ୍କ ସାର୍ମାନଙ୍କ କଥା ସେ ମାନିଥାଏ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେହେତୁ ଏଇଟା ଗୋଟେ ପୁଲିଙ୍ଗ ମାନେ ମସ୍କୁଲିନ୍ ଜେଣ୍ଡର, ତ ସେଇ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ହି ୟୁଜ୍ କରିବା ଆଉ his use କରିବା। ତ ସି ଆଉ ହର୍ ଜମା ବି ହେବନି। ତ ଅପସନ୍ ଏ କଟିଗଲା। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ହି ହେବ, his ହେବ, ମାନେ Shiv is a good boy, he obeys his teachers. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 8 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Sasmita is a very diligent blank studies 8 hours a day. ତ ଏଠାରେ ଆମେ ପ୍ରୋନାଉନ୍ କ'ଣ ୟୁଜ୍ କରିବା ନା ଦେଖନ୍ତୁ, ସସ୍ମିତା। ସସ୍ମିତା କ'ଣ ନା ଗୋଟେ ଫେମିନିନ୍ ଜେଣ୍ଡର। ତ ଏଠାରେ ଆମେ କ'ଣ ୟୁଜ୍ କରିବା ନା ଏଠାରେ ଆମେ ସି ୟୁଜ୍ କରିବା। ତ ଏଠାରେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା Sasmita is a diligent, she studies 8 hours a day. ତ ଏଠାରେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କାହାର? 8 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଟ୍ ଏଥିରେ ଜମା ବି ୟୁଜ୍ ହେବନି କି ହି ମଧ୍ୟ ଜମା ବି ୟୁଜ୍ ହେବ ନାହିଁ। ହିଟା ହେଉଛି କେଉଁ ଜାଗାରେ ୟୁଜ୍ କରାଯିବ ନା ପୁଅ ପିଲାଙ୍କ ଜାଗାରେ ହି ୟୁଜ୍ କରାଯିବ, ଝିଅ ପିଲାଙ୍କ ଜାଗାରେ ସି ୟୁଜ୍ କରାଯିବ। Sasmita is very diligent, she studies 8 hours a day. Option A ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Both Mahesh and Gautam are brave boys dash frightened the bear. ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା ନା ଦେଖନ୍ତୁ, ବୋଥ୍ ମହେଶ ଆଣ୍ଡ ଗୌତମ, ମାନେ ମହେଶ ମଧ୍ୟ ଅଛି ଆଉ ଗୌତମ ମଧ୍ୟ, ଦୁଇ ଜଣ ଯାକ। ତ ସେଥି ଜାଗାରେ କ'ଣ ୟୁଜ୍ କରାଯାଇଛି ନା both Mahesh and Gautam are brave boys dash frightened the bear. ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରୋନାଉନ୍ କ'ଣ ୟୁଜ୍ କରିବା ନା ଦେଖନ୍ତୁ, ବୋଥ୍ ମହେଶ ଆଣ୍ଡ ଗୌତମ ମାନେ ଦୁଇ ଜଣ ଯାକ। ତ ଦୁଇ ଜଣ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ସେଟା ତ ଆମେ I use କରିବାନି କି we use କରିବାନି କି ୟୁ ମଧ୍ୟ ୟୁଜ୍ କରିବା ନାହିଁ। ତ ଅପସନ୍ ଏ, ବି, ସି କଟିଗଲା। ତ ଏଠାରେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ? Both Mahesh and Gautam are brave boys, they frightened the bear. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ 9 ନମ୍ବର କ୍ୱେଶ୍ଚନ୍ସର। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। Simran, Sarita and Gauri went to the market. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିମରାନ, ସରିତା ଆଣ୍ଡ ଗୌରୀ ସେମାନେ ତିନି ଜଣ, ତ ଦୁଇରୁ ଅଧିକ ହେଲେ ତ ଏ ଜାଗାରେ ଆମେ କ'ଣ ୟୁଜ୍ କରିବା ନା Simran, Sarita and Gauri went to the market blank had to purchase clothes. ତ ଏଠାରେ ଆମେ କ'ଣ ୟୁଜ୍ କରିବା ନା ଏଠି ତ ହର୍ ତ ଜମା ହେବନି, କାହିଁକିନା ହର୍ ଜଣଙ୍କ ପାଇଁ ୟୁଜ୍ ହେବ। ଆଉ ଆଇ ତ ଏଠାରେ ଜମା ବି ୟୁଜ୍ ହେବନି। ତ ଏଠାରେ ପ୍ରୋନାଉନ୍ କ'ଣ ୟୁଜ୍ କରିବା? ତ we ତ ଏଠାରେ ଜମା ହେବନି, କାହିଁକିନା ସେମାନେ ଯାଇଥିଲେ ନା। ତ ସେମାନେ ଜାଗାରେ କ'ଣ ୟୁଜ୍ ହେବ ନା ଦେ ୟୁଜ୍ ହେବ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା Simran, Sarita and Gauri went to the market, they had to purchase clothes. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏଠାରେ ଦେ ଲାଗିବ। ଦେ କ'ଣ ପାଇଁ ଲାଗିବ? ଯେହେତୁ ତିନି ଜଣ ଲୋକ ହେଇଗଲେ, ତ ତିନି ଜଣ ପାଇଁ କ'ଣ ହେଲା ନା ସେମାନେ ବହୁ ବଚନ ହେଇଗଲେ। ତ ସେ ଜାଗାରେ ଆମେ ଦେକୁ ୟୁଜ୍ କରିବା। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ କରିବା। The merchant and salesman went to meet blank boss. ତ ଫ୍ରେଣ୍ଡସ୍, ଏଠାରେ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା ନା ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ନା ଦ ମର୍ଚାଣ୍ଟ ଅଛି ଆଣ୍ଡ ସେଲ୍ସମ୍ୟାନ୍ ଅଛି। ତ ଏଠାରେ ଆପଣ ଜମା ବି କନଫ୍ୟୁଜ୍ ହେବେନି ଯେ ଦୁଇ ଜଣ ଯାକ ଅଲଗା ଅଲଗା ହେଲେ, ମାନେ ମର୍ଚାଣ୍ଟ ଜଣେ ଲୋକ ଆଉ ସେଲ୍ସମ୍ୟାନ୍ ଆଉ ଜଣେ। ତ ଏଟା ଜମା ବି ନୁହେଁ, ଏଠାରେ ଦୁଇ ଜଣ ଯାକ ହେଉଛନ୍ତି ଜଣେ ଆକ୍ଚୁଆଲି। ବୁଝିପାରିଲେ? ଦେଖନ୍ତୁ, ଦ ମର୍ଚାଣ୍ଟ ଲେଖାହେଇଛି ଆଉ ଆଣ୍ଡ ଲେଖାହେଇଛି ଆଣ୍ଡ ସେଲ୍ସମ୍ୟାନ୍, ମାନେ ମର୍ଚାଣ୍ଟ ଯିଏ ସେଲ୍ସମ୍ୟାନ୍ ମଧ୍ୟ ସିଏ, ମାନେ ଜଣେ ଲୋକ ସେ। ତ the merchant and salesman went to meet His bus ହେବ ନା। ତ ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା ଏଠାରେ his ଲାଗିବ, ମାନେ ମର୍ଚାଣ୍ଟ ଯିଏ, ସେଲ୍ସମ୍ୟାନ୍ ଯିଏ, ସେ ଜଣେ। ତ ଦୁଇ ଜଣ କେମିତି ହେଇଥାନ୍ତେ ନା ଯେମିତି ଦ ମର୍ଚାଣ୍ଟ ଅଛି, ତ ଆର୍ଟିକଲ ଦ ଲାଗିଛି ଦେଖନ୍ତୁ ମର୍ଚାଣ୍ଟ ପୂର୍ବରୁ, ଯେଉଁ ଆଣ୍ଡ ପରେ ଯେଉଁ ସେଲ୍ସମ୍ୟାନ୍ ଅଛି, ଯଦି ଏଠାରେ ମଧ୍ୟ ଆର୍ଟିକଲ ଦ ୟୁଜ୍ ହେଇଥାନ୍ତା, ମାନେ ଦ ମର୍ଚାଣ୍ଟ ଯେମିତି ହେଇଛି, ଆଣ୍ଡ ପରେ ମଧ୍ୟ ଦ ସେଲ୍ସମ୍ୟାନ୍ ହେଇଥାନ୍ତା, ଦେନ୍ ଦୁଇ ଜଣ ଯାକ ଅଲଗା ଅଲଗା ଲୋକ ହେଇଥାନ୍ତେ। କିନ୍ତୁ ଦେଖନ୍ତୁ, ଗୋଟେ ଜାଗାରେ ଦ ଲାଗିଛି, ମାନେ ଦ ମର୍ଚାଣ୍ଟ ଆଣ୍ଡ ସେଲ୍ସମ୍ୟାନ୍ ଅଛି, ତା ମାନେ ସେ ଜଣେ, ମାନେ ଯିଏ ମର୍ଚାଣ୍ଟ ସିଏ ହେଉଛି ମଧ୍ୟ ସେଲ୍ସମ୍ୟାନ୍। ତ ଜଣ ପାଇଁ ଆମେ କ'ଣ ୟୁଜ୍ କରିବା ନା the merchant and salesman went to meet his boss। ମାନେ ସେ ହେଉଛି ଜଣେ ଲୋକ, ସେଥିପାଇଁ ଆମେ his ପ୍ରୋନାଉନକୁ ୟୁଜ୍ କଲେ। ତ ଏଠାରେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। The accountant and cashier was awarded for blank service। ତ ଦେଖନ୍ତୁ, ଦ ଆକାଉଣ୍ଟାଣ୍ଟ ମାନେ ଆକାଉଣ୍ଟାଣ୍ଟ ଯିଏ, କ୍ୟାସିୟର ମଧ୍ୟ ସେଇ ଲୋକ, ଜଣେ ଲୋକ ସେ। ତ ଅଲଗା ଅଲଗା ଏଥିରେ ଜମା ବି ନୁହଁ। ମାନେ ଯଦି ଦ ଆକାଉଣ୍ଟାଣ୍ଟ ହେଇଛି, ଯଦି ଏଠାରେ କ'ଣ ହେଇଥାନ୍ତା ନା ଦ କ୍ୟାସିୟର ହେଇଥାନ୍ତା, ଆଣ୍ଡ ଲାଗିଥାନ୍ତା ଆଉ ଦ କ୍ୟାସିୟର ହେଇଥାନ୍ତା, ଦେନ୍ ଦୁଇ ଜଣ ଅଲଗା ଅଲଗା ଲୋକ ହେଇଥାନ୍ତେ। ତ ସେଥିପାଇଁ ଆମେ ବହୁବଚନ ୟୁଜ୍ କରିଥାନ୍ତେ। ତ ଏଠାରେ କ'ଣ ହେଇଛି ନା ଦ ଆକାଉଣ୍ଟାଣ୍ଟ ଆଣ୍ଡ କ୍ୟାସିୟର, ମାନେ ଯିଏ ଆକାଉଣ୍ଟାଣ୍ଟ ସେ ମଧ୍ୟ ନିଜେ ସେ କ୍ୟାସିୟର ଆଉ ସେ ଜଣେ ଲୋକ, ତ ସେଥିପାଇଁ the accountant and cashier was awarded for his service। ତ ଅପସନ୍ ଡି ହେବ ଏଥିରେ ରାଇଟ୍ ଆନ୍ସର୍। କ'ଣ ନା the accountant and cashier was awarded for his service। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ 12 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା neither Shyam nor Rina have completed blank work। ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା? ଦେଖନ୍ତୁ, ଲେଖା ହେଇଛି କ'ଣ ନା neither Shyam nor Rina have completed। ତ ଦେଖନ୍ତୁ, ଯେହେତୁ ଶ୍ୟାମ ଜଣେ ଅଲଗା ଅଛି, ମାନେ ସେ ଜଣେ ହେଉଛି କ'ଣ ନା ମସ୍କୁଲିନ୍ ଜେଣ୍ଡର, ଆଉ ରିନା ହେଉଛି କ'ଣ ନା ରିନା ହେଉଛି ଗୋଟେ ଫେମିନିନ୍ ଜେଣ୍ଡର। ତ ଏଠାରେ ଆମେ କ'ଣ ୟୁଜ୍ କରିବା ନା neither Shyam nor Rina have completed their work ହେବ। ଯେହେତୁ ଏଇଟା ଦୁଇ ଜଣ ଲୋକ, ସେ ଅଲଗା ଅଲଗା, ଦୁଇ ଜଣ ଯାକ ଅଲଗା ଅଲଗା ଜେଣ୍ଡର ପୁରା, ତ ସେଥିପାଇଁ ଏଠାରେ ଆମେ there use କରିବା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 13 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। A good student brings blank books to the class। ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା ନା ଦେଖନ୍ତୁ, ଲେଖା ହେଇଛି ଏ ଗୁଡ୍ ଷ୍ଟୁଡେଣ୍ଟ। ତ ଏ ଷ୍ଟୁଡେଣ୍ଟଟା ଏଇଟା ହେଉଛି ମସ୍କୁଲିନ୍ ଜେଣ୍ଡର ନା ଫେମିନିନ୍ ଜେଣ୍ଡର ଆମେ ଜାଣିଛେ କି? ତ ଆମେ ଜାଣିନେ। ତ ଏଇ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଆମେ ଏହାକୁ ମସ୍କୁଲିନ୍ ଜେଣ୍ଡର ଭାବିକି ଆମେ ଏଠାରେ ହିଜ୍ ୟୁଜ୍ କରିବା, ମାନେ a good student brings his books to the class। ତ ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ହର୍କୁ ଏଠାରେ ଜମା ବି ୟୁଜ୍ କରାଯିବନି। କ'ଣ ପାଇଁ ନା ଯଦି ମହିଳା କି ପୁରୁଷ ଆମେ ଜାଣିପାରୁନେ, ସେ ଜାଗାରେ ଆମେ କ'ଣ କରିବା ନା ପୁରୁଷ ବୋଲି ଭାବିକି ସେଇ ଜାଗାରେ ଆମେ ପ୍ରୋନାଉନ୍କୁ ୟୁଜ୍ କରିବା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା a good students bring his books to the class। ତ ଏଇ ତ କନସେପ୍ଟ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। The class should respect blank monitor। ତ ଫ୍ରେଣ୍ଡସ୍, ଏଠାରେ କ'ଣ ୟୁଜ୍ କରିବା? The class should respect blank monitor। ତ ଦେଖନ୍ତୁ, ଦ କ୍ଲାସ୍ should respect ମାନେ ଟୋଟାଲ୍ କ୍ଲାସ୍ ପିଲା ତାକୁ ରେସ୍ପେକ୍ଟ ଦେବା ଦରକାର। କାହାକୁ ନା ସେଇ କ୍ଲାସ୍ର ଯେ ମନିଟର। ତ ଏଠାରେ କ'ଣ ୟୁଜ୍ ହେବ ନା his ତ ହେବନି ନା କ୍ଲାସ୍ ଆଗରେ ଆମେ his use କରିବା କି? ତ ସେଟା ତ ହେବନି କି ହର୍ ୟୁଜ୍ ହେବନି କି there ମଧ୍ୟ ୟୁଜ୍ ହେବନି। ତ ଏଠାରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା the class should respect its monitor, ମାନେ କ୍ଲାସ୍ର ଯିଏ ମନିଟର ତାକୁ ରେସ୍ପେକ୍ଟ କରିବା ଉଚିତ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 15 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। The jury were divided in blank opinion। ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରୋନାଉନ୍ କ'ଣ ୟୁଜ୍ କରିବା ନା ଦେଖନ୍ତୁ, the jury were divided। ତ ଜୋରିଟା ହେଉଛି କ'ଣ ନା ଜୋରିଟା ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍ଟେ। ତ ଯେତେବେଳେ ଗୋଟେ କଲେକ୍ଟିଭ୍ ନାଉନ୍ଟେ ଯେତେବେଳେ ଡିଭାଇଡ଼ ହେଇଯାଉଛି, ତ ଯେତେବେଳେ ଡିଭାଇଡ଼ ହେଇଗଲା କ'ଣ ହେଲା ନା ଯେତେବେଳେ ଭାଗ ଭାଗ ହେଇଗଲା, ସେ ତାଙ୍କର ଅଲଗା ଅଲଗା ସବୁ ଓପିନିଅନ୍ ରହିଲା। ତ ଅଲଗା ଅଲଗା ଓପିନିଅନ୍ ମାନେ କ'ଣ ନା ବହୁବଚନ ସେ ହେଇଗଲା। ତ ଏଠାରେ ଆମେ କ'ଣ ୟୁଜ୍ କରିବା ପ୍ରୋନାଉନ୍ ନା the jury were divided in their opinion, ମାନେ there opinion ହେବ, it's opinion ହେବନି କି his opinion ହେବନି। ତ ଏଠାରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା the jury were divided in their opinion, ମାନେ ଯେହେତୁ ଭାଗ ଭାଗ ହେଇଗଲା, ତାଙ୍କର ଅଲଗା ଅଲଗା ଓପିନିଅନ୍ ସବୁ ଆସିବ ନା, ତ ସେଥିପାଇଁ the jury were divided in their opinion। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 16 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା the committee gave blank opinion on the matter। The committee gave blank opinion on the matter। ତ ଫ୍ରେଣ୍ଡସ୍ ଦେଖନ୍ତୁ, କମିଟି କ'ଣ କଲା ନା ଓପିନିଅନ୍ ଦେଲା ଅଲଗା ଅଲଗା ମ୍ୟାଟରକୁ ନେଇକି। ତ ଫ୍ରେଣ୍ଡସ୍, ଏଠାରେ କ'ଣ ୟୁଜ୍ କରିବା ନା there use କରିବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା the committee gave their opinion on the matter। ତ କମିଟିରେ ତ ପୁଣି ବହୁତ ସାରା ଲୋକ ଥିବେ ନା, ତ ସେମାନେ କ'ଣ ନା ଅଲଗା ସବୁ ନିଜ ନିଜର ଓପିନିଅନ୍ ଦେଲେ। ତ ସେଇ ଜାଗାରେ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା? ଯେହେତୁ କମିଟିରେ ବହୁତ ସାରା ଲୋକ ଥାନ୍ତି, ତ ସେମାନେ ନିଜ ନିଜର ଓପିନିଅନ୍ ଦେଲେ, ତ ସେଠାରେ ବହୁବଚନ ହେଇଗଲା। ତ the committee gave their opinion on the matter। ତ ସେଇ ମ୍ୟାଟରକୁ ନେଇ ତାଙ୍କ କମିଟିରେ ସମସ୍ତେ ଅଲଗା ଅଲଗା ସବୁ ଓପିନିଅନ୍ ଦେଲେ। ତ ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। Rakesh and blank are best friends। ତ ଫ୍ରେଣ୍ଡସ୍ ଦେଖନ୍ତୁ, Rakesh and blanks are best friend। ତ ଏଠାରେ ଆମେ କ'ଣ ୟୁଜ୍ କରିବା? ତ Rakesh and me are best friend ହେବ କି? ତ ଫ୍ରେଣ୍ଡସ୍, ଏଟା ତ ଜମା ବି ହେବନି। ମିଟା ହେଉଛି କ'ଣ ନା ମିଟା ହେଉଛି ଗୋଟେ ଅବଜେକ୍ଟିଭ୍ କେସ୍, ତ ଏଟା ତ ଜମା ବି ହେବନି। ମାଇ ମଧ୍ୟ ଜମା ହେବନି। ମାଇଟା ହେଉଛି କ'ଣ ନା ଇଏ ହେଉଛି ଗୋଟେ ପୋଜେସିଭ୍ କେସ୍ରେ ୟାକୁ ୟୁଜ୍ କରାଯାଏ। ତ ମି ହେବନି, ମାଇ ହେବନି କି ମାଇନ୍ ମଧ୍ୟ ଜମା ବି ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ରାକେଶ ଯିଏ, ରାକେଶଟା ହେଉଛି କ'ଣ ନା ରାକେଶଟା ହେଉଛି ସବଜେକ୍ଟ ନା, ତ ଏଇ ରାକେଶ ଆମେ କ'ଣ ୟୁଜ୍ କରିବା ନା ରାକେଶ ଆଣ୍ଡ I ହେବ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା Rakesh and I are best friends। ତ ଏଠାରେ ଦେଖନ୍ତୁ, ଟିକେ ଶୁଣିବାକୁ ଅଲଗା ଲାଗୁଛି, କିନ୍ତୁ ଏଠାରେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା ଏଥିରେ I use କରାଯିବ, ମାନେ Rakesh and I are best friends। ତ ଅପସନ୍ ଡି ହେଉଛି right answer. Rakesh and me are best friends ଜମା ବି ହେବନି କି Rakesh and mine are best friends ଜମା ବି ହେବନି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। Mohan and blank went to see the Gateway of India। ଦେଖନ୍ତୁ, ମୋହନ ଆଣ୍ଡ ବ୍ଲାଙ୍କ, ତ ମୋହନ ଆଣ୍ଡ ମି ହେବ କି? ତ ଏଟା ତ ଜମା ହେବନି, ମିଟା ଜମା ଏଥିରେ ୟୁଜ୍ ହେବନି। କାହିଁକି ନା ମୋହନଟା ଦେଖନ୍ତୁ, ଏଠାରେ ଗୋଟେ ସବଜେକ୍ଟ ଭାବରେ ୟୁଜ୍ କରାଯାଇଛି। ତ ଗୋଟେ ସବଜେକ୍ଟ ପାଖରେ କ'ଣ ନା ଆଣ୍ଡ ପରେ ଆମେ ଆଉ ଗୋଟେ ସବଜେକ୍ଟ ରଖିବା ନା। ତ ମିଟା କ'ଣ ଗୋଟେ ସବଜେକ୍ଟକୁ? ତ ମି ତ ଗୋଟେ ସବଜେକ୍ଟ ନୁହଁ, ତ ଏଟା କଟିଗଲା। ମାଇନ୍ ମଧ୍ୟ ଗୋଟେ ସବଜେକ୍ଟ ନୁହଁ କି ମାଇ ମଧ୍ୟ ଗୋଟେ ସବଜେକ୍ଟ ଜମା ବି ନୁହଁ। ତ ଦେଖନ୍ତୁ, ଆଇ ଏଥିରେ ଗୋଟେ ସବଜେକ୍ଟ ଅଛି। ତ ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା Mohan and I went to see the Gateway of India। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଠି ଦେଖନ୍ତୁ, ଆଇ ଲାଗିବ, ଯେହେତୁ ଆଣ୍ଡ ପୂର୍ବରୁ ଅଛି। କ'ଣ ନା ଆଣ୍ଡ ପୂର୍ବରୁ ଗୋଟେ ସବଜେକ୍ଟ ଅଛି, ତ ଆଣ୍ଡ ପରେ ମଧ୍ୟ ଗୋଟେ ସବଜେକ୍ଟ ରହିବ, ଆଉ କୌଣସି ପଜେସିଭ୍ କେସ୍ ରହିବନି। ତ ସେଥିପାଇଁ ମୋହନ ଆଣ୍ଡ I ହେବ, ମୋହନ ଆଣ୍ଡ ମି ହେବନି କି ମୋହନ ଆଣ୍ଡ ମାଇନ୍ ହେବନି। ତ Mohan and I went to see the Gateway of India। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। Blank is 5 o'clock। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆମେ କ'ଣ ୟୁଜ୍ କରିବା ନା ଦେଖନ୍ତୁ, ଯେଉଁ 5 ଓ କ୍ଲକ୍ ଲେଖାହେଇଛି, ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ଇନସିଡେଣ୍ଟ, ଗୋଟେ ପ୍ରାକୃତିକ ଘଟଣା। ତ ଯେତେ ସବୁ ପ୍ରାକୃତିକ ଘଟଣା, ଯେମିତିକି ବନ୍ୟା, ବାତ୍ୟା କି ବର୍ଷା କି ଅଲଗା କିଛି ପବନ, ତ ଏଇ ଜାଗାରେ କ'ଣ ହେବ ନା ଏଗୁଡ଼ା ସବୁ ପ୍ରକୃତି ଦ୍ୱାରା ଘଟୁଛି ନା। ତ ସମୟଟା ମଧ୍ୟ ଗୋଟେ ପ୍ରାକୃତିକ ଘଟଣା କି ନାହିଁ? ତ ଇଏ ଗୋଟେ ପ୍ରାକୃତିକ ଘଟଣା। ତ ଏଟା ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଏଠାରେ ଆମେ ହି ୟୁଜ୍ କରିବା ନାହିଁ କି ଆଇ ମଧ୍ୟ ୟୁଜ୍ କରିବା ନାହିଁ। ତ ଏଠାରେ ହେବ କ'ଣ ନା it is 5 o'clock ହେବ। ଯେତେ ସବୁ ନ୍ୟାଚୁରାଲ୍ ଇନସିଡେଣ୍ଟ, ତ ଏଗୁଡ଼ାକରେ କ'ଣ ହେବ ନା ଏଗୁଡ଼ିକରେ ପ୍ରୋନାଉନ୍ ଇଟ୍ ୟୁଜ୍ କରାଯିବ। ଇଟ୍ ଛଡ଼ା ଆଉ କୌଣସି ବି ପ୍ରୋନାଉନ୍ ୟୁଜ୍ କରାଯିବ ନାହିଁ। ତ ଏଠାରେ କ'ଣ ୟୁଜ୍ କରାଯିବ ନା it is 5 o'clock ଏଠାରେ ଠିକ୍ ଆନ୍ସର୍ ହେବ। ତ 20 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଉଛି right answer, it is 5 o'clock। ତ ଫ୍ରେଣ୍ଡସ୍, ଏ ଥିଲା ପ୍ରୋନାଉନ୍ ପ୍ରାକ୍ଟିସ୍ ସେଟ୍ର 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଦେଖିକି ଏ 20ଟା କ୍ୱେଶ୍ଚିନ୍ସ ବହୁତ ବଢ଼ିଆରେ ବୁଝିପାରିଥିବେ। ତ ଯଦି ଏସବୁ ଦେଖି ଆପଣମାନେ ବୁଝିପାରିଛନ୍ତି, ତ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ। ତ ଆଜିର ଏ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।